ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ସିଡିଏ ସେକ୍ଟର 13 ଅଞ୍ଚଳର 180 ଦଳିତ ପରିବାର। ଦଳିତ ପରିବାରଙ୍କ 180 ଏକର ଜମି ସିଡିଏ ଚଞ୍ଚକତା କରି ହାତେଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ଦଳିତମାନେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ଗତ ଡିସେମ୍ବର 16 ତାରିଖରେ ହାଇକୋର୍ଟ ବଜାର ଦର ଅନୁଯାୟୀ ସମ୍ପୃକ୍ତ ପରିବାରଙ୍କୁ ଜମିର ମୂଲ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମାସେ ପରେ ବି ଜିଲ୍ଲାପାଳ ଏନେଇ କୌଣସି ପଦକ୍ଷେପ ନ ନେବାରୁ 180 ଦଳିତ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅହରାତ୍ର ଧାରଣାରେ ବସିଛନ୍ତି।
ଏପର୍ଯ୍ୟନ୍ତ ସରକାରଙ୍କର ଉଚ୍ଚ ପଦାଧିକାରୀମାନେ କୌଣସି କର୍ଣ୍ଣଗୋଚର କରୁନାହାନ୍ତି। ଆମ କଥାକୁ ମାନେ ଟୋଟାଲି ବରଖାସ୍ତ କରିଦେଉଛନ୍ତି। ତେଣୁ ଆମେ ବାଧ୍ୟ ହେଲୁ ଅନଶନରେ ବସିବା ପାଇଁ।
ଆମେ ତ କାଲିଠାରୁ ବସିଲୁଣୁ ଆଉ ଶୀତ କାକରରେ ଆମ କଥା ତ କେହି ବୁଝୁନାହାନ୍ତି। ଆଉ ଆଜି ବି କ'ଣ ହେବ ଆମେ ଜାଣିନୁ।
ଶୀତ କୁହୁଡ଼ିରେ ଆଜିକି 2 ଦିନ ହେଲା ଆମେ ରାତି ଦିନ କିନି ପଇଲୁଣୁ। ଦେହ ଶରୀର ଆମର ବି ଖରାପ ହେଲାଣି। ତାପରେ ଆମର ମାସକ ପାଇଁକା ଟାଇମ୍ ଦେଇଥିଲେ, ମାସ ଶେଷ ହେଇ ଆହୁରି ଅଧିକ ଦିନ ହେଇଗଲାଣି। ଏପର୍ଯ୍ୟନ୍ତ ଆମର ପଇସା ପତ୍ର ମିଳିବାର ନାହିଁ ନା ଆମକୁ ଦେବାର ନାହିଁ। ସେଥିଲାଗି ଆମେ କାକର କୁହୁଡ଼ିରେ ପଡ଼ିଛୁ।